Hello dear student, welcome to our channel. ଆଜି ତୁମମାନଙ୍କ ପାଇଁ ଗୋଟେ ଜବ୍ ବାହାରିଛି, ଯେଉଁଟାକି ତୁମର MR matric recruitment. ସେଇଟା ଆପ୍ଲାଏ କରିବା ପାଇଁ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମେ 10th pass କରିଥିବା ଆବଶ୍ୟକ, ବୁଝିହେଲା? ଆଉ କ'ଣ ତା ପାଇଁ ଏଜ୍ ଲିମିଟ୍ ହେଉଛି ପିଲାମାନେ 1 ଏପ୍ରିଲ 2002 ଟୁ 2005 ପର୍ଯ୍ୟନ୍ତ। ତା ଅର୍ଥ 1 ଏପ୍ରିଲ 2002 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା 1 ଏପ୍ରିଲ 2005 ପରେ ଜନ୍ମ ହେଇନଥିବ, ବୁଝିହେଲା? ତ ସେଇ ହିସାବରେ ତୁମେ ଆପ୍ଲାଏ କରିବ। ମାନେ 2002ରୁ 2005 1 ଏପ୍ରିଲ ମଧ୍ୟରେ ଯିଏ ଜନ୍ମ ହେଇଥିବ, ଯାହାର ଜନ୍ମ ତାରିଖ, ସେଇମାନେ ହିଁ ଆପ୍ଲାଏ କରିବ, ହେଲା? ତ ୟା ପାଇଁ କ'ଣ ହେବ ପିଲାମାନେ ନା ରିଟିନ୍ ଟେଷ୍ଟ ହେବ, ହେଲା? ଆଉ ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟ, ଯେଉଁଟାକି ଆମେ PFT ବୋଲି କହିଥାନ୍ତି, ଫିଜିକାଲ ଫିଟନେସ୍ ଟେଷ୍ଟ। ଆଉ କ'ଣ ହେବ? ଦେନ୍ ମେଡ଼ିକାଲ, ବୁଝିହେଲା? ମେଡ଼ିକାଲ ଟେଷ୍ଟ ହେବ ତାପରେ। ତ ଏମିତି ତୁମର ତିନିଟା ଟେଷ୍ଟ ହେବ। ପ୍ରଥମେ ହେଉଛି ରିଟିନ୍। ରିଟିନ୍ରେ ଯେଉଁମାନେ କ୍ୱାଲିଫାଏ ହେଲ, ସେମାନଙ୍କୁ ତାପରେ ଫିଜିକାଲ ଫିଟନେସ୍ ପାଇଁ ତାଙ୍କର PFT, ଯେଉଁଟା ତୁମର ଶାରୀରିକ ଦକ୍ଷତା ଟେଷ୍ଟ କରାଯିବ। ଦେନ୍ ତୁମର ମେଡ଼ିକାଲ, ହେଲା? ତ ୟା ପାଇଁ ୱେବସାଇଟ୍ କ'ଣ ପିଲାମାନେ? ତୁମେ ତ ଏଇଟା ସମସ୍ତେ ଜାଣିଛ, ନୌସେନାର କ'ଣ ନା joinindiannavy.gov.in, ବୁଝିହେଲା? ତ ତୁମେ ସେଇ ୱେବସାଇଟ୍କୁ ଯାଇକି ସର୍ଚ୍ଚ କରିବ ଆଉ ତୁରନ୍ତ ଆପ୍ଲାଏ କରିବ। ଯେଉଁମାନଙ୍କର ବୟସ ଏଇ ସୀମା ମଧ୍ୟରେ ରହୁଛି, ତୁମେ ଆପ୍ଲାଏ କରିଦେବ, କାହିଁକି ନା ଶେଷରେ ସର୍ଭର ଡାଉନ୍ ହେବାର ବହୁତ ଚାନ୍ସ ଅଛି। ତ ଯେତେ ଜଲ୍ଦି ହେବ ଆପ୍ଲାଏ କଲେ କ'ଣ ହେବ ନା ତୁମକୁ ପଢ଼ିବା ପାଇଁ ମନ ଲାଗିବ, ଯେଉଁଟାକି ତୁମକୁ ମୋଟିଭେସନ୍ କରିବ, ନାଇଁ ଜଲ୍ଦି କେମିତି ମୁଁ ପଢ଼ିବି, କେମିତି ପାଇବି, ବୁଝିହେଲା? ତ ଆଉ ଗୋଟେ ମେନ୍ ଜିନିଷ କ'ଣ ହେଉଛି, ସିଏ କ'ଣ ହେଇଥିବା କଥା? ଅନମ୍ୟାରିଡ୍ ହେଇଥିବା କଥା, ବୁଝିହେଲା? ତ ପ୍ରାୟତଃ ପିଲା କେହି ଏଇ ବୟସ ଭିତରେ ମ୍ୟାରିଡ୍ ହେଇନଥିବେ, ହେଲା? ପ୍ରାୟ 16-17 ବର୍ଷରୁ ସିଏ ଷ୍ଟାର୍ଟିଂ ହେଇଯାଉଛି ପିଲାମାନେ, ବୁଝିହେଲା? ତ ତୁମର 16ରୁ 19 ବର୍ଷ ବୋଲି ଭାବିନିଅ, 16.5 ବର୍ଷରୁ 19 ବର୍ଷ ପ୍ରାୟ ହେଇଯାଉଛି। ତ ତୁମେ ସେଇ ବୟସ ଇନକ୍ଲୁଡେଡ଼ ଯେଉଁମାନେ, ସେଇମାନେ ଆପ୍ଲାଏ କର। ଆଉ ଟୋଟାଲ ପୋଷ୍ଟ ହେଉଛି ପିଲାମାନେ 300 ନମ୍ବର, ହେଲା? ତ 300ଟା ଭାକାନ୍ସି ଅଛି। ତୁମେ ସେଇ ହିସାବରେ ଏଇ ପୋଷ୍ଟକୁ ଆପ୍ଲାଏ କର ତୁରନ୍ତ ଆଉ ନିଜକୁ ପ୍ରିପେୟାର ହୁଅ, ବୁଝିହେଲା? ମୁଁ ଭାବିଲି ଏଇ ପିଲାମାନଙ୍କର ଯେଉଁମାନଙ୍କର ଏଜ୍ ଏଇ ବୟସ ସୀମା ଭିତରେ, ସେମାନଙ୍କୁ ଏ ଭିଡ଼ିଓଟା ତିଆରି କରିଦେଲେ ସେମାନେ ନିହାତି ଭାବରେ ଉପକୃତ ହେବ ବୋଲି ମୋର ଆଶା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ଯେଉଁମାନଙ୍କର ବୟସ ସୀମା ଏ ଭିତରେ ରହୁଛି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ସମସ୍ତେ କେମିତି ଜବ୍ଟିକୁ କ୍ଲିଅର କର ଆଉ ସେଥିପାଇଁ ତୁମକୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆଜିଠୁ ପ୍ରିପେୟାର ହୁଅ ଆଉ ତାକୁ ପକେଇକି ଫୁଲ୍ ଦମରେ ପ୍ରିପେୟାର ହୁଅ, ଯେମିତି ତୁମେ ସ୍କୋର ଭଲ କରିବ। Thank you.